ଖେଳ ପଡ଼ିଆ କରିବା ନାଁରେ ଘୋଟାଲା ଅଭିଯୋଗ। ନିମ୍ନମାନର କାର୍ଯ୍ୟ କରି ହରିଲୁଟ୍ ହୋଇଛି ଲକ୍ଷାଧିକ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ମଧୁଶାସନ ପଞ୍ଚାୟତର ଦୁଇଟି ଗାଁରେ ଖେଳପଡ଼ିଆ ନିର୍ମାଣ ନାଁରେ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। ଅଭିଯୋଗ ହୋଇଛି, ମାଟି ମୁଠାଏ ବି ପଡ଼ିନି, ଆଉ ଯେତିକି ଏଷ୍ଟିମେଟ୍ କରାଯାଇଥିଲା ତାଠୁ ଅଧିକ ଟଙ୍କାରେ ବିଲ୍ ହୋଇଛି। ପଡ଼ିଆଗୁଡ଼ିକ ଖାଲଖମାରେ ଭର୍ତ୍ତି ରହିଥିବା ବେଳେ କୌଣସି ସ୍ଥାନରେ ମାଟି ନ ପକାଯାଇ କେବଳ ପେଣ୍ଡାଲ ଓ ଗୋଲପୋଷ୍ଟ ନିର୍ମାଣ କରି ସମ୍ପୂର୍ଣ୍ଣ ଅର୍ଥ ଠିକାଦାର ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଯେ ଆମର ସାନବେତରା ଗ୍ରାମର ବାଲିଗରଡ଼ା ଖେଳ ପଡ଼ିଆ ଏବଂ ମଧୁଶାସନ ଚାଟରାର ବାଲିକୁଦା ଖେଳ ପଡ଼ିଆ, ଏ ଦୁଇଟା ଯାକ ଉନ୍ନତିକରଣ ପାଇଁ ଯେତିକି ଏଷ୍ଟିମେଟ୍ ରଖାଯାଇଥିଲା ତା ଅପେକ୍ଷା ଅଧିକା ଟଙ୍କା ଏଷ୍ଟିମେଟ୍ ଦର୍ଶାଇକିନି ବିଲ୍ କରାଗଲା ଏବଂ ଯେତିକି ବିଲ୍ କରାଗଲା ପ୍ରକୃତରେ ବାସ୍ତବରେ ସେ ପଇସା ସେ ଜାଗାରେ ସେତିକି ପଇସାର କାମ ହେଇନି।
ଆମେ ଏଠି ଛୋଟବେଳୁ, ଆମ ଘରଟା ଏଇଠି ନା, ଆମେ ଜାଣିଛୁ ଏଠି ଗୋଟିଏ ଡ୍ରପ୍ ବି ମାଟି ପଡ଼ୁନି, ବୁଝିଲା। ତେଣୁ ଏଠି 2 ଲକ୍ଷ ଟଙ୍କାର ଏଷ୍ଟିମେଟ୍, ତାପରେ 3,26,000 ଟଙ୍କା ବିଲିଂ ହେଇଛି। ଆଉ ଏଇଟା ହେଉଛି ଗୋଚର। ତେଣୁ ଆମେ ଲୋକାୟୁକ୍ତକୁ ଅଭିଯୋଗ କରିଥିଲୁ, ଲୋକାୟୁକ୍ତ ଆଜି ଆସି ତଦନ୍ତ କରୁଛନ୍ତି। ତେଣୁ ଆମେ ବି ତାଙ୍କୁ ଜଣେଇଛୁ ବିଧିବଦ୍ଧ ଭାବେ ତଦନ୍ତ କରି ଦୋଷୀଙ୍କୁ ଉପଯୁକ୍ତ ଭାବରେ ଦଣ୍ଡ ବିଧାନ ହେବା ସହିତ ପଇସା ବି ରିକଭରି କରାଯାଉ।
ଖେଳପଡ଼ିଆ ନାଁରେ ଲକ୍ଷାଧିକ ଟଙ୍କା ଦୁର୍ନୀତି ହୋଇଥିବା ଜଣାପଡ଼ିବା ପରେ ଗ୍ରାମବାସୀମାନେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଲୋକାୟୁକ୍ତ ଉପନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ପଞ୍ଚାୟତରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ସେପଟେ କିନ୍ତୁ ସରପଞ୍ଚ କହିଛନ୍ତି, ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, କାମ ଯାହା ହେବା କଥା ହୋଇଛି। ଆଉ ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ।
ଘୋଟାଲା ତ କଥାରେ କହିଦେଲେ ହେବନି ନା। ଯେଉଁ ଲୋକାୟୁକ୍ତରେ ଅଭିଯୋଗ ହେଇଛି, ଲୋକାୟୁକ୍ତ ଟିମ୍ ଆସିଛନ୍ତି, ଇଞ୍ଜିନିୟରିଂ ଟିମ୍ ଆସିଛନ୍ତି, ସେମାନେ ମେଜରମେଣ୍ଟ କରି ଦେଖିବେ କ'ଣ କାମ ହେଇଛି ନ ହେଇଛି। ତା ଦେହରେ ଯଦି କିଏ ଘୋଟାଲା କରିଥାନ୍ତି ପନିସମେଣ୍ଟ ପାଇବେ, ଅସୁବିଧା କିଛି ନାହିଁ।
ମୁଁ ତ ଏ ବିଷୟରେ ବର୍ତ୍ତମାନ ଜାଣୁଛି और PDDRDA ତରଫରୁ ଆମେ ଗୋଟେ ଇନକ୍ୱାରି କରିବୁ और ଯେକୌଣସି ସ୍କିମ୍ ଯଦି MG ନରେଗାରୁ ହେଇଛି ତ ପ୍ରପରଲି ମଷ୍ଟର ରୋଲ୍ ହେଇଛି ନା ନାହିଁ, ମଟେରିଆଲ କମ୍ପୋନେଣ୍ଟ ପ୍ରପରଲି ମେଣ୍ଟେନ୍ ହେଇଛି ନା ନାହିଁ, ଏଇସବୁ ଆଙ୍ଗେଲରୁ ସେ ଇନକ୍ୱାରି କରିକି ମୋତେ ରିପୋର୍ଟ ଦେବେ, ତାପରେ ଆମେ ଆକ୍ସନ୍ ନେବୁ।
ଲୋକାୟୁକ୍ତ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଏବେ ଦେଖିବାର କଥା କି କାର୍ଯ୍ୟାନୁଷ୍ଠାନ ହେଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।